ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ବାଲିପାଟଣା ନିକଟରେ ଥିବା ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କର ସମାଧି ପୀଠରେ ଆସି ପହଞ୍ଚି ଯାଇଛି। ଏବଂ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଚାରିପଟ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ଆଗରେ କୁଶଭଦ୍ରା ନଦୀ, ଏ କେନାଲ ଏଠି ଯାଇଛି। ବର୍ତ୍ତମାନ ଏ ଯେଉଁ ପୋଲଟି ଦେଖୁଛନ୍ତି, ଏଇଟା ଏବେ ନୂଆ ହେଇଛି, ଆର ଉଦ୍ଘାଟନ ବି ହେଇନି ଏପର୍ଯ୍ୟନ୍ତ। ଏଇ ପୋଲଟି ଦେଖନ୍ତୁ। ଏ ଯେଉଁ ସାହାଡ଼ା ଗଛ ଦେଖୁଛନ୍ତି, ଏଇଟା ସେଇ ମହାପୁରୁଷଙ୍କ ଅମଳର ଗଛ। 1999 ମସିହାରେ ଏତେ ବଡ଼ ମହାବାତ୍ୟା ହେଇଗଲା ଓଡ଼ିଶାରେ। ଏଇଠି ପାଖାପାଖି ବହୁତ ବଡ଼ ଗଛ, ଓସ୍ତ ଗଛ ଏବଂ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଥିଲା ବେଳେ, ଉପୁଡ଼ି ଯାଇଥିଲା ବେଳେ ଏ ଗଛର କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଏଠିକାର ସ୍ଥାନୀୟ ଲୋକମାନେ କୁହନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସମାଧି ପୀଠ।
ସାହାଡ଼ା ଗଛଟି ଦେଖନ୍ତୁ, କେତେଟା ତାର କେନା ବାହାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ଖୋର୍ଦ୍ଧା ଜିଲ୍ଲା ନିକଟରେ ଥିବା ବାଲିପାଟଣା ବ୍ଲକ ଅଧୀନସ୍ଥ ଶିଶୁ ଅନନ୍ତ ସମାଧି ପୀଠରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।